ଶୀତରେ ଥରୁଛି ସାରା ରାଜ୍ୟ। ସକାଳେ କୁହୁଡ଼ି ଚାଦରରେ ଢାଙ୍କି ହୋଇଯାଉଛି ରାସ୍ତାଘାଟ। ସୁବର୍ଣ୍ଣପୁର ଜିଲ୍ଲାରେ ଗତ କିଛି ଦିନ ହେଲା ପାରଦ ଖସୁଛି। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ରହିଛି 9 ଡିଗ୍ରୀ। ଏଥିପାଇଁ ସାଧାରଣ ଜନଜୀବନ ଯାତ୍ରା ପ୍ରଭାବିତ ହୋଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଚା ପିଉଛନ୍ତି, ଜ୍ୟାକେଟ୍, ଟୋପି, କମ୍ବଳ ଘୋଡ଼ାଇ ହେବା ସହିତ ନିଆଁର ସାହାରା ମଧ୍ୟ ନେଉଛନ୍ତି। ବିନିକା ଅଞ୍ଚଳରେ କିଭଳି ଶୀତ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ବିନିକାର ପ୍ରତିନିଧି ଦିଲୀପ କୁମାର ସାହୁ।
ଥରୁଛି ସାରା ଓଡ଼ିଶା। ଆଉ ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହୁଥିଲା ଆଉ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଥିଲା। ହେଲେ ଗତ କିଛି ଦିନ ଧରି କୋହଲା ପାଗ ଲାଗି ରହିଥିବାରୁ ଶୀତ କମିଯାଇଥିଲା। ହେଲେ ପୁଣି 3 ଦିନ ହେବ ବିନିକା ଅଞ୍ଚଳରେ କନକନି ଶୀତ ହେଉଛି। ଆଜ୍ଞା, କ'ଣ କହିବେ, ଶୀତ କେମିତି ହେଉଛି?
ବହୁତ ଶୀତ ହେଉଛି ଆଜ୍ଞା। ଆଉ ଆଗରୁ ତ 9 ଡିଗ୍ରୀ ଥିଲା, ଏବେ ତାମାନେ 2-3 ଦିନ ହେଲା ବହୁତ ଶୀତ ହେଉଛି। ଆପଣ ତ ଦେଖିପାରୁଥିବେ, ପୁରା କୁହୁଡ଼ି ମାରିଛେ। 2 ନମ୍ବର ଜିନିଷରେ ସନ୍ଧ୍ୟାରେ ପୁରା, ସନ୍ଧ୍ୟାରେ ସକାଳୁ ପୁରା କନକନି ଶୀତ ହେଉଛି ଆଜ୍ଞା।
ନିଶ୍ଚିତ ଭାବେ ଯାହା କହୁଥିଲେ, ଶୀତ ବଢ଼ିଯାଇଛି। ଶୀତରୁ ବର୍ତ୍ତିବା ପାଇଁ ଲୋକେ ଜ୍ୟାକେଟ୍ ବ୍ୟବହାର କରୁଛନ୍ତି, ଚା ପିଉଛନ୍ତି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଶୀତ କେମିତି ହେଉଛି?
ଶୀତ ଯାହା ହେଉଛି ବେଶୀ ଭାବରେ ସନ୍ଧ୍ୟା ସମୟରେ ଆଉ ଆମର ସକାଳୁ ସକାଳୁ ବେଶୀ ଶୀତ ଅନୁଭବ ହେଉଛି। ବୁଢ଼ା ବୁଢ଼ୀମାନେ ତ ନିଆଁ ଜାଲିକରି ସବୁ ବସିକରି ନିଆଁ ତାପୁଛନ୍, ଆଉ ଯାହାର ବୟସ ଟିକେ ଠିକ୍ ଅଛି ସେ ଜ୍ୟାକେଟ୍ ସ୍ୱେଟର୍ ସବୁ ବ୍ୟବହାର କରୁଛନ୍। ଆଉ ମଝିରେ ମଝିରେ କୁହୁଡ଼ି ଢାଙ୍କି ଆଉଛି, ଯେନ୍ଟାକି ସବୁଆଡ଼େ ବିଛେଇ ହେଇକି ରହିଯାଉଛି, କାହାକେ ମୁହଁକେ ମୁହଁ ଦିଶବାର ବି ନାହିଁ। ଆଉ ସେଟା ବର୍ଷା ପାଣି ହେଲା ପରେ ଝରୁଛି। ନହେଲେ ଶୀତଟା ବହୁତ ବଢ଼ିଯାଇଛି ବରାବର ଲାଗୁଛି। ଏଇଟା ସମସ୍ତେ କଷ୍ଟ ଅନୁଭବ ବି କରୁଛନ୍।
ଶୀତ ବଢ଼ିଯାଉଛି, ଯେଉଁଥିପାଇଁ ସନ୍ଧ୍ୟା ହେଲେ ଦୋକାନ ବଜାର ବନ୍ଦ ହେଇଯାଉଛି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଶୀତ କେମିତି ହେଉଛି, ଆପଣ କୁଆଡ଼େ ଯାଇଥିଲେ?
ଏ ଶୀତ ତ ବହୁତ ହେଉଛି। ଏ ବ୍ରିଜ୍ ଆଡ଼େ ଚାଲବାର୍ ଲାଗି ମର୍ଣ୍ଣିଂ ୱାକ୍ରେ ଯାଏସିଁ, ଆଉ ଚାଲିଲେ ଭଲ ଲାଗୁଛି ଦେହ ପା। ବୟସ୍କ ଲୋକମାନେ ବହୁତ ମାନେ ହାତ ଗୋଡ଼ ପୁରା ଥରି ଯାଉଛି, ସେମାନେ ନାଇଁ ଯାଇପାରନ୍ ବାହାରକେ, ନାଇଁ ବାହାରି ପାରନ୍। ନିଆଁ ଜାଲିକି ଉମାଇ ଜାଲିକି ରହୁଛନ୍, ସାଲ୍ ସ୍ୱେଟର୍ ଉଢ଼ିକି ରହୁଛନ୍।
ଯାହା କହୁଥିଲେ, ଶୀତରୁ ବର୍ତ୍ତିବା ପାଇଁ ଲୋକେ ନିଆଁ ତାପୁଛନ୍ତି, ସାଲ୍, ଜ୍ୟାକେଟ୍, ସ୍ୱେଟର ବ୍ୟବହାର କରୁଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ବିନିକାରେ ଶୀତର ଲହରୀ ଯୋଉ ବଢ଼ି?
ଆପଣ ତ ଜାନିଛନ୍ ଆଜ୍ଞା, ସୋନପୁର ଜିଲ୍ଲାରେ ବହୁତ ପ୍ରବଳ ଶୀତ ହଉଛେ। ଆର୍ ଶୀତ ଏତେ ହେଇଯାଇଛି ଯେ ଘରୁ ବାହାରବାରଟା ବି ବହୁତ ମୁସ୍କିଲ ହେଇଯାଇଛି। ସ୍ୱେଟର, ଜ୍ୟାକେଟ୍, ମଫଲର ସବୁ ନାଇଁ ପିନ୍ଧିଲେ ଘରୁ ବାହାରି ନାଇଁ ହେବାର୍କେ। ପ୍ରଚଣ୍ଡ ଶୀତ ହେଇଗଲାନ ଏଇଥର।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଶୀତର ଲହରୀ ଜାରି ରହିଛି, ଯେଉଁଥିପାଇଁ ଲୋକେ ଶୀତରୁ ବର୍ତ୍ତିବା ପାଇଁ ନିଆଁ ପୁଉଛନ୍ତି, ଜ୍ୟାକେଟ୍ ପିନ୍ଧୁଛନ୍ତି, ଆଉ ରାସ୍ତାରେ ପ୍ରବଳ କୁହୁଡ଼ି କାକରରେ ଢାଙ୍କି ହେଇଛି। ଆଉ ଏଠି ଖସୁଛି ପାରଦ ଆଉ ବଢ଼ିଯାଇଛି ଶୀତ। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।
ସମସ୍ତ କିଛି ଓଟିଭି ଲାଇଭ୍କୁ ଏଠି।